ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ହାତ ଗଣତି ଆଉ 5-6 ଦିନ ପରେ ବହୁଚର୍ଚ୍ଚିତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ 2 ବର୍ଷ ପୂରିବ। ଚାର୍ଜସିଟ୍ ଦାଖଲ ହୋଇସାରିଛି, ଚାର୍ଜ ଫ୍ରେମ୍ ବି ହୋଇସାରିଛି। ଏବେ 179 ଜଣ ସାକ୍ଷୀଙ୍କ ଭିତରୁ ଗୋଟିଏ ପରେ ଗୋଟିଏ ସାକ୍ଷ୍ୟ ଗ୍ରହଣ କରାଯାଉଛି। ଆଉ ଠିକ୍ ଏତିକି ବେଳେ ତଦନ୍ତରେ ସାଂଘାତିକ ତ୍ରୁଟି ସାମ୍ନାକୁ ଆସିଛି, ଯାହାକି କେସ୍କୁ ଦୁର୍ବଳ କରିବାର ଯଥେଷ୍ଟ ସମ୍ଭାବନା ଅଛି ବୋଲି ବରିଷ୍ଠ ଓକିଲଙ୍କ ମତ। ଆଉ ଠିକ୍ ଏହି ସମୟରେ ପୂର୍ବତନ ବିରୋଧୀ ଦଳ ନେତା ତଥା ବିଜେପିର ବରିଷ୍ଠ ବିଧାୟକଙ୍କ ବିସ୍ଫୋରକ ବୟାନ। ଜଣେ ଆଇଏଏସ୍, ଜଣେ ଆଇପିଏସ୍ ଓ ଦୁଇ ରାଜନେତାଙ୍କ ସମ୍ପୃକ୍ତିର ଅଭିଯୋଗ। ତାହେଲେ କିଏ ସେ ଆଇଏଏସ୍, କେଉଁ ଆଇପିଏସ୍ 2 ଦିନ ଆଗରୁ ଝାରସୁଗୁଡ଼ା ଆସି ରେକି କରିକି ଯାଇଥିଲେ? ଏ ବିରାଟ ଷଡ଼ଯନ୍ତ୍ର ଉପରେ ଆଲୋଚନା କରିବା ପାଇଁ ଆଜିର ପ୍ରସଙ୍ଗ ଭିତ୍ତିକ ଖୋଲା କଥା। ଆଉ ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ ବିରୋଧୀ ଦଳ ନେତା, ମନ୍ତ୍ରୀ ତଥା ବର୍ତ୍ତମାନର ବରିଷ୍ଠ ବିଜେପି ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ପ୍ରତିଦିନ ନୂଆ ନୂଆ ବିସ୍ଫୋରକ ବୟାନ ଆଣୁଛନ୍ତି। ଯେତେବେଳେ ନବ ଦାସଙ୍କ ହତ୍ୟା ହେଇଥିଲା ଜାନୁଆରୀ 29, 2023, ଆପଣ ବିରୋଧୀ ଦଳର ନେତା, ଆପଣଙ୍କର ଗୋଟେ ହଠାତ୍ ଗୋଟେ ଇମ୍ପ୍ରେସନ୍ କେମିତି ହେଇଥିଲା? କ'ଣ ଭାବିଥିଲେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣେ ଏଏସ୍ଆଇ ଗୁଳି କରି ମାରିଦେଲେ?
ପ୍ରଥମ ଦିନ ମୁଁ ଯେତେବେଳେ ନବ ଦାସଙ୍କର ଶବ ପାଖକୁ ଯାଇଥିଲି, ସେ ଜାଗାରେ ପ୍ରଥମ ମନ୍ତବ୍ୟ ଦେଇଥିଲି, ଏ ଘଟଣାଟାକୁ ସିବିଆଇ ତଦନ୍ତ କର। ସେହି ଦାବିରେ ଆଜି ପର୍ଯ୍ୟନ୍ତ ମୁଁ ଅଟଳ ରହିଛି।
କେଉଁ ଆଧାରରେ ଆପଣ ଏ ଘଟଣାଟାକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛନ୍ତି?
ପ୍ରଥମ କଥା ହେଲା, ଗୋଟେ ଏଏସ୍ଆଇ ନବ ଦାସକୁ ମାରିବ କ'ଣ ପାଇଁ? ଏଏସ୍ଆଇର ପହଞ୍ଚ ଗୋଟେ ଏମଏଲଏ ପାଖରେ ବି ନଥାଏ। ନବ ଦାସ ତ ମନ୍ତ୍ରୀ ହେଇଗଲା, ତ ସେ ମାରିବା ଉଦ୍ଦେଶ୍ୟ ଆଜି ପର୍ଯ୍ୟନ୍ତ ଉନ୍ମୋଚିତ ହୋଇପାରିଲା ନାହିଁ। ଯେଉଁ ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଛନ୍ତି, ସେ ଚାର୍ଜସିଟ୍ରେ ବି ତାଙ୍କର ଉଲ୍ଲେଖ କିଛି ନାହିଁ। ମାରିବା ପଛରେ କିଏ ଅଛି?
ତାହେଲେ ଆପଣ କହୁଛନ୍ତି ବ୍ରେନ୍ ବିହାଇଣ୍ଡ, ମେନ୍ ବିହାଇଣ୍ଡ।
ହଁ, ପୁରା ଷ୍ଟୋରିଟାକୁ ଆପଣ ଦେଖିଲେ ଜାଣିପାରିବେ। ଗୁଳି କରାଗଲା, ଅନ୍ ସ୍ପଟ୍ ସେ ମରିଛି। ତାକୁ ହସ୍ପିଟାଲ ନେଲେ, ହସ୍ପିଟାଲରେ ଇସିଜି କଲେ, ଇସିଜିରେ ଡେଡ୍ ଆସୁଛି। ତାକୁ ତାପରେ ଝାରସୁଗୁଡ଼ା ନେଲେ, ତା ଭୁବନେଶ୍ୱର ନେଲେ, ଭୁବନେଶ୍ୱରରେ ତାର ଉପରେ ଅସ୍ତ୍ରୋପଚାର କଥା କହିଲେ। ଏଇଟା ସବୁ ନାଟକ ଭଳିଆ ଆପଣଙ୍କୁ ଲାଗୁନାହିଁ?
ଯେତେବେଳେ ନବ ଦାସକୁ ଏୟାରଲିଫ୍ଟ କରାଯାଇଥିଲା, ଏତେ ସିରିୟସ୍ ପେସେଣ୍ଟକୁ ବିନା ଆଇସିୟୁ ସପୋର୍ଟରେ, ବିନା ବ୍ଲଡରେ, ବିନା ଅକ୍ସିଜେନରେ ଟ୍ରାନଜିଟ୍ କରାଯାଇଥିଲା।
କାରଣ ସେ ମୃତ ଥିଲା ଆଜ୍ଞା। ସେ ଡେଡ୍ ବଡିକୁ କ'ଣ ଅକ୍ସିଜେନ୍ ଦରକାର ହେବ? ଡେଡ୍ ବଡିକୁ କ'ଣ ସେଲାଇନ୍ ଦରକାର ପଡ଼ିବ? ଯଦି ସିଫ୍ଟ ମରିନଥିଲା, ତାହେଲେ ସେମାନେ ଯେଉଁମାନେ ସିଫ୍ଟ କରିଛନ୍ତି, ତାର ମୃତ୍ୟୁ ପାଇଁ ସେମାନେ ଦାୟୀ। ତାଙ୍କ ନାଁରେ ବି ଚାର୍ଜସିଟ୍ ହେବା କଥା। ଯେଉଁ ହସ୍ପିଟାଲ ରେ ସେ ଟ୍ରିଟମେଣ୍ଟ କରିବା ପାଇଁ ଆସିଥିଲେ, ସେଥିରେ ଭୁବନେଶ୍ୱର, ସେ ଡାକ୍ତରଟେ ମଧ୍ୟ ଫୋନ୍ କରି କହିଥିଲେ ଯେ ସେ ମୃତଟାକୁ ଆଣିଥିଲେ ବୋଲି।
ଭୁବନେଶ୍ୱରରେ। କିନ୍ତୁ ଯଦି ଏସବୁ ଘଟଣାରେ ଡିଏଚ୍ଏଚ୍ର ସିଡିଏମ୍କୁ କାହିଁକି କଲଫର କରାଗଲା ନାହିଁ ବା ତାଙ୍କ ନାଁରେ କାହିଁକି ମାମଲା ରୁଜୁ କରାଯିବ ନାହିଁ?
ତାକୁ ତଦନ୍ତ ପରିସରଭୁକ୍ତ କରିବା କଥା। ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ।
ସାର୍,
ତାକୁ ପଚରା ଉଚରା ବି ହେଇନାହିଁ।
ବରିଷ୍ଠ ବିଧାୟକ ଭାବରେ ଦାବି କରିବେ ଯେ ସିଡିଏମ୍କୁ ବି ପାର୍ଟି କରାଯାଉ, ସାକ୍ଷୀ କରାଯାଉ, ଯେ କ୍ରାଇମ୍ ବ୍ରାଞ୍ଚ ଅତ୍ୟାଧୁନିକ ଯନ୍ତ୍ରପାତିରେ ତଦନ୍ତ କରୁଛି, ଫାରୋ 3D scanner କ୍ୟାମେରାରେ ପୁରା ପରିସରକୁ ଯାଞ୍ଚ କଲେ, ଏପରିକି କହିଲେ ଯେ ଆମେ ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ ଲେଖିଛୁ, ଏଫ୍ବିଆଇର ଗାଇଡେନ୍ସ ବି ନେଇପାରୁ।
ହଁ, ନିଶ୍ଚିତ ଭାବରେ। ଏଠିରେ ଗୋଟେ ବିଦେଶୀ ସଂସ୍ଥା ଆସିକରି ଆମ ଦେଶର ଆଭ୍ୟନ୍ତରୀଣ ମାମଲାରେ ପଶିପାରିବ କି? ପ୍ରଥମ କଥା, ସେଇଟା ଗୋଟେ ଡ୍ରାମା କରିବା। ନବୀନ ବାବୁ କିଛି ବୁଝନ୍ତିନି, ମାନେ ତା ନାଁ ଦେଇଦେଲେ ଲୋକେ ବି କାଳେ ବିଶ୍ୱାସ କରିବେ।
ଯେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେବ ଏବଂ ସରକାର କାହିଁକି ଏସବୁ ମାନେ ପ୍ରିଟେଣ୍ଡିଂ କରିବ, ଏଭଳିଆ ଛଳନା କାହିଁକି କରିବେ?
ନିଶ୍ଚିତ ଭାବରେ କାରଣ ଥିବ। କାରଣ ନଥାଇକି ତ ହେବ ନାହିଁ ନା। ଯେ ଉଦ୍ଦେଶ୍ୟମୂଳକ ଭାବରେ ଏ ହତ୍ୟାକାଣ୍ଡକୁ ଚାପି ଦେବା ପାଇଁ ଚେଷ୍ଟା କଲେ।
ଯେ ଇଏ ଷଡ଼ଯନ୍ତ୍ର ହେଇଛି, ଇଏ କୋର୍ଟ ମନିଟର ତଦନ୍ତ ନୁହେଁ, ଇଏ ଗୋଟେ ଡ୍ରାମା କରାଯାଉଛି ଏବଂ ଆ ଭିତରେ ମେନ୍ ବିହାଇଣ୍ଡ, ବ୍ରେନ୍ ବିହାଇଣ୍ଡ ଅଛନ୍ତି। ତାପରେ ବି ନବଙ୍କ ପରିବାର କିନ୍ତୁ ତଦନ୍ତରେ ସନ୍ତୁଷ୍ଟି ପ୍ରକାଶ କରିଥିଲେ।
ଦେଖନ୍ତୁ, ତାଙ୍କର ବ୍ୟବସାୟିକ ଲାଭ, ରାଜନୈତିକ ଯେଉଁ ଉଦ୍ଦେଶ୍ୟ, ଏସବୁ ପାଇଁ ଚୁପ୍ ରହିପାରନ୍ତି, ପାରିଥାନ୍ତି।
ଆପଣ ଆଶଙ୍କା କରୁଛନ୍ତି?
ତଦନ୍ତ ଠିକଠାକ କରୁଛୁ
ମୁଁ ତାଙ୍କୁ ଘରୋଇ ହିସାବରେ
ଜାଣିଛନ୍ତି?
କଥା ଲାଗିଥିଲି।
ଆପଣ ନିଜେ ବ୍ୟକ୍ତିଗତ ଭାବରେ କଥା ଲାଗିଥିଲେ?
ଘରୋଇ ହିସାବରେ।
କାହା ସହିତ କଥା ଲାଗିଥିଲେ?
ମୁଁ ତାଙ୍କର ପୁଅ ସହିତ କଥା ହେଇଥିଲି।
ବିଶାଲ ଦାସ ସହିତ କଥା ହେଇଥିଲେ? କ'ଣ କଥା ହେଇଥିଲେ?
ସେମାନେ ସାଟିସ୍ଫାଏ ନଥିଲେ, କିନ୍ତୁ ତାଙ୍କୁ ଡରାଇ ଦିଆଯାଇଥିଲା। ତାଙ୍କୁ ଡରାଯାଇ ଇଏ ହଁ, କଥା ହେଇଥିଲେ।
ଇଏ ପ୍ରଥମ ଥର ପାଇଁ କହୁଛନ୍ତି ଆପଣ ବିଶାଲ ଦାସ ସହିତ କଥା ହେଇଥିଲେ? କ'ଣ କଥା ହେଇଥିଲେ?
ଏବଂ ନବ ଦାସଙ୍କର ଯେଉଁ ସହଯୋଗୀମାନେ ଥିଲେ, ଯେତେବେଳେ ନବ ଦାସ ଝିଅ ମୋର କଥାକୁ କାଟିଥିଲେ, ମୁଁ ସେ ସମୟରେ ତାଙ୍କ ସମର୍ଥକ ଯେଉଁ ଅଛନ୍ତି ତାଙ୍କୁ କହିଥିଲି ଯେ ସେ ଚୁପ୍ ରହନ୍ତୁ, ମୋ କଥା କାଟନ୍ତୁନି। ସେ ଯଦି ସମର୍ଥନ କରିପାରୁନାହାନ୍ତି, ତାଙ୍କ ପାଇଁ ମୁଁ ଓକିଲାତି କରୁଛି, ସେ ଚୁପ୍ ରହନ୍ତୁ।
ରାଇଟ୍।
ସେ ସମୟ କହିଲେ କି ଆମକୁ କୁହାହେଉଛି, ଗୋଟେ କାଗଜ ଧରେଇ ଦିଆଯାଉଛି ଆଉ ଆମକୁ କହିବା ପାଇଁ କୁହାହେଉଛି ଏସବୁ କଥା। ଏଇଟା ସବୁ ତାଙ୍କର ଘର ପରିବାର।
ନାଇଁ, ବିଶାଲ ଦାସ ସହିତ ଆପଣ ପର୍ଟିକୁଲାର କ'ଣ କଥା ହେଇଥିଲେ?
ହଁ, ବିଶାଲ ଦାସ ସହିତ କଥା ହେଇଛି।
ଟେଲିଫୋନରେ କଥା ହେଇଛନ୍ତି?
ହଁ, ଟେଲିଫୋନରେ କଥା ହେଇଛି।
ନାଇଁ, କ'ଣ କଥା ହେଇଥିଲେ, କେଉଁ ବିଷୟବସ୍ତୁ ଉପରେ କଥା ହେଇଥିଲେ?
ଆମେ ଡରିକିରି ଅଛୁ, ମୁଁ ଆପଣଙ୍କୁ କୌଣସି ସହଯୋଗ କରିପାରିବି ନାହିଁ ଏ ମ୍ୟାଟରରେ ବୋଲି କହିଥିଲେ।
ଆଚ୍ଛା।
ଆମର ପରିବାର ପୁରା ପୁରା ଚପିକିରି ଅଛନ୍ତି।
ଆପଣ କ୍ୟାବିନେଟ୍ ର୍ୟାଙ୍କରେ ଥିଲେ, ଏଲ୍ଓପି ଥିଲେ, ଆପଣ ହୁଏତ ଅଧିକାରୀମାନଙ୍କୁ କଲଫର କରିପାରିଥାନ୍ତେ, ଡାକି ପାରିଥାନ୍ତେ, ଏ ବାବଦରେ ବୁଝି ପାରିଥାନ୍ତେ।
ମୋତେ ପରା ଗୋଟେ ପୋଲିସ ଆସୋସିଏସନ୍, କନେଷ୍ଟେବଲ ଆସୋସିଏସନ୍ ବାଲେ ମୋତେ ଉପଦେଶ ଦେଉଥିଲେ ଯେ ଜୟନାରାୟଣ ମିଶ୍ର ଏଥିରୁ ବିରତ, ଆପଣ ଯଦି ଜାଣିଥିବେ, ପୋଲିସ ଆସୋସିଏସନ୍ ବାଲେ ଏଥିରୁ ବିରତ ହେବା ପାଇଁ କହିଥିଲେ ଏବଂ ସେମାନେ ଏମିତିଆ ହେଲେ ଆମେ କୋଅପରେଟ୍ କରିବୁ ନାହିଁ କହିଥିଲେ। ଏ ପର୍ଯ୍ୟନ୍ତ କେତେ କୋଅପରେଟ୍ ସେମାନେ ମୋତେ କରିଥିଲେ ମୁଁ ଜାଣିନାହିଁ ପୋଲିସ। ଆଉ
ସେତେବେଳେ କହିଥିଲେ ଯେ ମୋର ସୁରକ୍ଷା କର୍ମୀକୁ ଦେଖିଲେ ବି ମୋତେ ଡର ଲାଗୁଛି, ମୁଁ ସୁରକ୍ଷା ନେବି ନାହିଁ।
ହଁ, ମୁଁ ସୁରକ୍ଷା ହଁ ନେବିନି, ଏଇ ପର୍ଯ୍ୟନ୍ତ ମୁଁ ନେଇନାହିଁ।
ଆପଣଙ୍କ ପାଖରେ କୌଣସି ପିଏସ୍ଓ ନାହାନ୍ତି?
ନାଇଁ,
ଆପଣ ନେଇନାହାନ୍ତି ସୁରକ୍ଷା ନା ଆପଣଙ୍କୁ ସରକାର ଦେଇନାହାନ୍ତି ସୁରକ୍ଷା?
ନାଇଁ, ମୁଁ ସୁରକ୍ଷା ନେଇନାହିଁ।
କିନ୍ତୁ ଆଉ ଗୋଟେ ଜିନିଷ ଯେ ସେତେବେଳେ ଯେଉଁ ଅଧିକାରୀ ଆସିଥିଲେ, ଆପଣ ସେ ଅଧିକାରୀଙ୍କୁ କହିଥିଲେ ଇଏ ଅଧିକାରୀ ତ ଲିପା ପୋଛା ଅଧିକାରୀ,
ହଁ, କହିଦେଲେ।
ଅରୁଣ ବୋଥ୍ରାଙ୍କୁ।
ହଁ, ଅରୁଣ ବୋଥ୍ରା ଯେତେବେଳେ OSRTCର CMD ଥିଲେ, ସେ କେଉଁ ହିସାବରେ ପରୀର କଥାକୁ ତଦନ୍ତ କରିଗଲେ? ସେତେବେଳେ ତାଙ୍କର କ'ଣ ପୋଲିସ କ୍ଷମତା ଥିଲା କି?
ଆଉ କୌଣସି ଟ୍ରାନ୍ସପୋର୍ଟ କମିଶନର ପୁଣି ଏଭଳିଆ ସମ୍ବେଦନଶୀଳ ପ୍ରସଙ୍ଗ ଯାହାକୁ ରେଡ୍ ଫ୍ଲେଗ୍ କ୍ୟାଟାଗୋରୀରେ ବୋଲି କୁହାଯାଏ ତାକୁ ତଦନ୍ତ କରିବ?
ହଁ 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 ତଦନ୍ତ କରିଥିଲେ। ବିଚିତ୍ର କଥା,
ଏଭଳିଆ ବିଚିତ୍ର ତଦନ୍ତ କାହିଁକି କରାଇଥିଲେ?
କଥାଟାକୁ ଚପେଇ ଦେବା ପାଇଁ।
ଆପଣ କହିଥିଲେ ବଡ଼ ବଡ଼ ମୁଣ୍ଡ ଅଛନ୍ତି, କେଉଁ ସ୍ତରର ମୁଣ୍ଡ ଥିଲେ?
ବହୁତ ବଡ଼ ବଡ଼ ମୁଣ୍ଡ ଅଛି। ଓଡ଼ିଶା ସରକାରର ହାଇଏଷ୍ଟ ଲେଭେଲର ମୁଣ୍ଡ ଥିଲା ସେ ଜାଗାଟାର ଏବଂ ସେମାନଙ୍କର ନାଁ ୱିଥ୍ ଡେଜିଗ୍ନେସନ୍ ମୁଁ ବିଧାନସଭାରେ କହିସାରିଛି, ଏଇଠି କହିବାର ଆବଶ୍ୟକତା ନାହିଁ।
ଆପଣ ସେ ବ୍ୟକ୍ତି ବିଶେଷକୁ ବି ଜାଣିଛନ୍ତି ଯେଉଁମାନଙ୍କର ହାତ ଅଛି, ଯେଉଁମାନଙ୍କ ମୁଣ୍ଡ ଲାଗିଛି।
ମୋ ଏ ହତ୍ୟା ଏ ମୁଣ୍ଡ ଲାଗିଛି।
ବାର ବାର ଆପଣ କହିଛନ୍ତି, କହୁଛନ୍ତି ବି ଯେ ପୋଲିସର ଅତି ପ୍ରିୟ ଥିଲେ ନବ ଦାସ, ତାଙ୍କୁ ଜଣେ ଏଏସ୍ଆଇ କାହିଁକି ମାରିବ?
ନିଶ୍ଚିତ ଭାବରେ।
ନବ ଦାସ ପୋଲିସଙ୍କ ପ୍ରିୟ ଥିଲେ, ବୁଝି ହେଉନି।
ହଁ, ସେ ଗୋଟିଏ CBIର ଡାଇରେକ୍ଟର ଥିଲେ, କ'ଣ ମିଶ୍ର ଗୋଟେ, ତାଙ୍କର ଅତି ପ୍ରିୟ ଭାଜନ ଥିଲେ ଏବଂ CBIର କନସଲ୍ଟିଂ ଅଫିସ୍ ଗୋଟେ, ଯଦି ଆପଣ CBI କେସ୍ରେ ରହିବେ ତାଙ୍କ ସହିତ କନସଲ୍ଟ କରିବେ କ'ଣ ବୋଲି ଗୋଟେ ଦିଲ୍ଲୀରେ ଗୋଟେ ଅଫିସଟେ ବୋଧେ ଖୋଲିଥିଲେ। ହଁ, ନବ ଦାସ।
କିଏ? ନବ ଦାସ ଗୋଟେ ପ୍ରାଇଭେଟ ଅଫିସ ଖୋଲିଥିଲେ ଯେ ସିବିଆଇକୁ ଆପଣଙ୍କୁ କିଛି ବୁଝିବାକୁ?
ହଁ, ଦିଲ୍ଲୀରେ ହଁ ହଁ ବିଷୟ ନେଇକରି ଗୋଟେ ଅଫିସ୍ ଖୋଲିଥିଲେ। ତ ଏଇଠିକାର ବି ପୋଲିସର ଯେଉଁ ଆମ ବିରୁଦ୍ଧରେ ଯେଉଁ ପୋଲିସ ଅତ୍ୟାଚାର କରୁଥିଲା, ତା ଭିତରେ ନବ ଦାସ ବି ଥିଲେ। ପୋଲିସର ଅତି ପୋଲିସଙ୍କର ବଦଲି, ଟ୍ରାନ୍ସଫର, ସବୁ ପ୍ରକାର ଜିନିଷ ସେ ବୁଝୁଥିଲେ।
ପୋଲିସ ବିଭାଗରେ ତାଙ୍କର ଦବଦବା ଥିଲା, କାଟତି ଥିଲା, ସେଇଥିପାଇଁ ଗୋପାଳ ଦାସ ମାରିନଥିବ ବୋଲି ଆପଣ ଆଶଙ୍କା କରୁଛନ୍ତି ନା ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି?
ହଁ, କାଟତି ଥିଲେ ନିଶ୍ଚିତ ଭାବରେ। ତଥ୍ୟ ପ୍ରମାଣ ତ ଦେଇପାରିବିନି, କାରଣ ଏଇଟା ଗୁଡ଼ାକ ତଥ୍ୟ ପ୍ରମାଣରେ ଆଧାରିତ ନୁହେଁ।
ଏପ୍ରିହେନ୍ସନ୍।
ଏପ୍ରିହେନ୍ସନ୍ କିନ୍ତୁ ଏ ବିଷୟରେ ଆମେ ଭାବୁଛୁ।
ଆଗକୁ ଏ ଯେଉଁ ତଦନ୍ତର ଦଲିଲକୁ ନେଇକି ଅଧିକ ଆଲୋଚନା କରିବା।